ରେଡି।
ଅଜା, ଆମେ ରୋଷେଇ ସାରିକି ସବୁ ଖାଇବା ପୁରା ରେଡି କରିଦେଇଛୁ।
ଖାଇବାରୁ ତ ବହୁତ ବଢ଼ିଆ ବାସ୍ନା ଆସୁଛି, ଲାଗୁଛି ତମେମାନେ ନିଶ୍ଚୟ ବହୁତ ବଢ଼ିଆ ରୋଷେଇ କରିଥିବ।
ହଁ ବାପା, ଆପଣଙ୍କ ଖୁସି ଆଜି ବହୁତ ପରିଶ୍ରମ କରିକି ରୋଷେଇ କରିଛି, ଇଏ ବି ତା ସାଙ୍ଗରେ ବହୁତ ଖଟିଛି।
ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି କି ବୋଉ? ତମ ମୁହଁରୁ ଖୁସିର ପ୍ରଶଂସା କ'ଣ ମୁଁ ଶୁଣିବାକୁ ପାଉଛି?
ମୋତେ ଆଜି ଅଜାଙ୍କ ପାଖରେ ମୋ ନିଜକୁ ପ୍ରମାଣ କରିବାକୁ ପଡ଼ିବ, ଯାହା ମୁଁ ରୋଷେଇ କରିଛି ଯେମିତି କିଛି ଖରାପ ନ ହେଇଥାଉ।
ହଁ ବାପା, ଆପଣଙ୍କ ଖୁସି ଆଜି ଏତେ ସ୍ନେହରେ ଏତେ ପରିଶ୍ରମ କରିକି ଏତେ ସାରା ରୋଷେଇ କରିଛି, ତାକୁ ଆପଣ ଟିକେ ଚାଖିବେନି? ବାପା, ବହୁତ ବଡ଼ ଅର୍ଡ଼ର ଯାଉଛି ଏଇଟା, ପାର୍ଟିରେ ସବୁ ଲୋକ ଖାଇବେ, ଏ ଖାଦ୍ୟ ଖାଇବା ଉପଯୋଗୀ କି ନାହିଁ ସେ କଥା ଆପଣ ଚାଖିକି ଟିକେ ଦେଖିବେ ନା ନାହିଁ?
ଖୁସି ତିଆରି କରିଛି ମାନେ ଖାଇବା ନିଶ୍ଚୟ ବହୁତ ବଢ଼ିଆ ହେଇଥିବ।
ସେ କଥା ତ ମୁଁ ଜାଣିଛି ବାପା, କିନ୍ତୁ ଖୁସି ସାଙ୍ଗରେ ରୋଷେଇରେ ଆଜି ନୂଆ ମିସ୍ତ୍ରୀ ବି ସାମିଲ ହେଇଛନ୍ତି। ଖାଲି ସେତିକି ନୁହେଁ ମ, ବଢ଼ିଆ ବଢ଼ିଆ ଡିସ୍ ବି କରିଛନ୍ତି। ତେଣୁ ସେ ଡିସ୍ କେମିତି ଲାଗୁଛି ଆପଣ ଚାଖିକି ସେଠିକି ପଠେଇବା ଦରକାର। କିଏ ଜାଣେ ଯଦି କିଛି ବି ଗଡ଼ବଡ଼ ହେଇଯିବ ଆମ କ୍ୟାଟରିଂର ନାଁ ପଡ଼ିଯିବ ସେଠି।
ଏକଦମ ଠିକ କଥା ତମେ କହିଛ। ଆଚ୍ଛା, ତମେ ଯୋଉ ଡିଶ୍ଟା ତିଆରି କରିଛ ସେଇଥିରୁ ଟିକେ ଆଣିକି ମୋତେ ଚଖେଇଲ।
ସାଙ୍ଗେ ସାଙ୍ଗେ ଆଣୁଛି।
କ'ଣ ହେଇଛି ବାପା? ଡିଶ୍ଟା କେମିତି ଲାଗୁଛି? ତେଲ ଲୁଣ ମସଲା ସବୁ ଠିକଠାକ ପଡ଼ିଛି ତ? ଆପଣ କିଛି କହୁନାହାନ୍ତି ବାପା, ଆପଣ ଚୁପ୍ ରହୁଛନ୍ତି ମାନେ ତାହେଲେ ମୁଁ କ'ଣ ବୁଝିବି? ଖାଇବା ବହୁତ ବଢ଼ିଆ ହେଇଛି। ଆଜି ତ ତୁ ଗଲୁ ପୁଅ, ଏଇ 2 ଦିନ ଭିତରେ ଆଡ୍ଡା ଜମେଇ ସାରିଲୁଣି ଏ ଘରେ। ଆଜି ତ ତୋର ଏ ଘରୁ ସବୁଦିନ ପାଇଁ ଛୁଟି।
ଇଏ କ'ଣ ତିଆରି କରୁଛ ତମେ? ଡାଲମାରେ ଏତେ ଗୁଡ଼ାଏ ଲୁଣ କିଏ କ'ଣ ପକାଏ?
ଅଜା, ଲୁଣ ତ ଠିକ ମାପରେ ପଡ଼ିଥିଲା। ଅବଶ୍ୟ ଡାଲମାରେ ଲୁଣ ସିଏ ପକେଇଥିଲେ, କିନ୍ତୁ ମୁଁ ବି ସେଇଠି ଥିଲି, ମୁଁ ଦେଖିଛି।
ଆରେ ତେଲ ମସଲା ସବୁ ଠିକ ଅଛି, କିନ୍ତୁ ଏଥିରେ ବହୁତ ଲୁଣ ପଡ଼ିଯାଇଛି। ଏତେ ଲୁଣରେ ତ ଡାଲମା ଖାଇ ହେବନି।
ମଲା ଯା, କାଲି ଦହିବରା ଟିକେ ତେଲ ଅଧିକ ହେଇଯାଇଥିଲା ଯେ ମତେ କେତେ ଭାଷଣ ଶୁଣେଇ ଦେଇଗଲୁ। ଆରେ ଡାଲମାରେ କେତେ ଲୁଣ ପଡ଼ିବା ଦରକାର ସେ କଥା କ'ଣ ତତେ ଜଣା ନାହିଁ? ଖାଲି କଥା ବଡ଼ ବଡ଼, କୋଉ କାମକୁ ନୁହଁ ତୁ। ବାପା, ଇଏ ଯଦି ଆମର କୋଉ କାମରେ ଆସିପାରିବନି ତାହେଲେ ଏ ଘରେ ରହିବ କାହିଁକି? ଆକୁ ଆଜି ଏ ଘରୁ ବିଦା କରିଦିଅନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ମୁଁ ବି କି ଭୁଲ କଲି କେଜାଣି। ଆରମ୍ଭରୁ ମୁଁ ବି ଟିକେ ଡାଲମାଟା ଚାଖି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଏବେ ଫେଣିର କ'ଣ ହବ କେଜାଣି। ଅଜା ଯଦି ୟାକୁ ଘରୁ ବାହାର କରିଦେବେ ତାହେଲେ ଏ କୁଆଡ଼େ ଯିବ?
ଅଜା, ଡାଲମା ବହୁତ ଲୁଣି ହେଇଯାଇଛି ନା? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅବିକା ସାଙ୍ଗେ ସାଙ୍ଗେ ୟାକୁ ଠିକ୍ କରିଦେଉଛି। ଖୁସି, କର୍ଡ ଅଛି କି?
କର୍ଡ?
ଆରେ ଦହି, ଦହି।
ଓ, ଓଡ଼ିଆରେ କହୁନ, ଏତେ ଇଂଲିଶ କାହିଁ ଚୋବେଇ ହେଉଛ? ହଠାତ୍ରେ ମୁଁ ବି ବୁଝିପାରିଲିନି। ହଁ, ଦହି ଅଛି, ମୁଁ ନେଇକି ଆସୁଛି।
ହଁ, ଆଣ।
ଦହି ଆଣିକି କ'ଣ କରିବ? ଡାଲମା ଯାକ ତ ସବୁ ଫୋପଡ଼ା ହେବ, ତା ସାଙ୍ଗକୁ ପୁଣି ଦହି ବି ନଷ୍ଟ କରିବ ନା କ'ଣ?
ନିଅ।
ଦିଅ। ଅଜା, ନିଅନ୍ତୁ, ଏବେ ଟେଷ୍ଟ କରି ଦେଖନ୍ତୁ।
ଆରେ ବାह, ଆରେ ଲୁଣି ଅଂଶ ତ ଏକଦମ କଟି ଯାଇଛି, ଆଉ ଡାଲମା ବହୁତ ବଢ଼ିଆ ମଧ୍ୟ ଲାଗୁଛି।
ଆଚ୍ଛା, ଦହି ପକେଇଲେ ତରକାରୀରେ ଲୁଣ ବାଲାନ୍ସ ହେଇଯାଏ, ଏ କଥା ଏ ଫେଣି କେମିତି ଜାଣିଲା?
ଦେଖୁଛି ରୋଷେଇ ବାବଦରେ ବହୁତ କଥା ତମେ ଜାଣିଛ ବୋହୂ। ମୁଁ ଭାବୁଛି ଆମ ଘରର ସବୁ କାମରେ ଏ ପିଲା ଆମକୁ ବହୁତ ସାହାଯ୍ୟ କରିବ। ତେଣୁ ଏ ଘରେ ତାକୁ ରଖିବାର ନିଷ୍ପତ୍ତି ନେଇ ମୁଁ କିଛି ଭୁଲ କରିନି ନିଶ୍ଚୟ।
ଅଜା, ତାହେଲେ ଆମେ ଯାଇକି ଅର୍ଡ଼ର ଡେଲିଭରି ଦେଇଦେଇ ଆସିବୁ।
ହଁ, ଯା। ପୂର୍ଣ୍ଣ, ତୁ ଟିକେ ଗଲୁ ଦେଖିବୁ। ଯା।
ଇଏ ତ ମୋତେ ସତରେ ବଳେଇଗଲା। ଭାବିଥିଲି ଆକୁ ଭଲରେ ଭଲରେ ଏଠୁ ବିଦା କରିଦେବି, କିନ୍ତୁ ଏବେ ତ ଦେଖୁଛି ଆକୁ ଏଠୁ ବିଦା କରିବା ପାଇଁ ମୋତେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ିବ।
ହେ ପ୍ରଭୁ ଜଗନ୍ନାଥ, ଯା ହଉ ଏତେ ବଡ଼ କାମଟା ଆଜି ଭଲରେ ଭଲରେ ହେଇଗଲା। ହଁ ରାନୀ, କହ।
କ'ଣ ଖୁସି, ଫେଣି ଆଜି ତ ଅଜା ଏକ୍ଜାମରେ ପାସ୍ କଲା କି ନାହିଁ? ଆରେ ହସୁଛୁ କାହିଁକି? କ'ଣ ହେଲା ତ କହ।
କହନା କହନା ରାନୀ, ସେ ଫେଣି ନା ସବୁ କାମ ପୁରା ଗଡ଼ବଡ଼ କରିଦେଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ତ ପୁରା ଚମତ୍କାର କରିଦେଲା।
ମାନେ ସତରେ ନା କ'ଣ?
ହଁ ବା ରାନୀ, ମତେ ନା ଲାଗୁଛି ଏ ଫେଣି ରୋଷେଇରେ ପୁରା ଏକ୍ସପର୍ଟ ଅଛି, ପୁରା ସାର୍ପ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆଉ ୱେଲ୍ କଲଚର ବି, ଜାଣିଛୁ।
ଲାଗିପଡ଼ ଲାଗିପଡ଼ ଖୁସି, ସେଥିପାଇଁ ତତେ କହିକି ଆସିଥିଲି ତାକୁ ପଟେଇବା ଆରମ୍ଭ କର ତୁ।
ହେ ଚୁପ୍ କର, ତୋର ତ ସବୁବେଳେ ଖାଲି ଏଇ ଚିନ୍ତା। ଆଉ ମୋର ଆଉ କିଛି କାମ ଧନ୍ଦା ନାହିଁ ତ। ଛାଡ଼େ, ତୁ କୋଉ କଥା ପାଇଁ ଫୋନ୍ କରିଥିଲୁ ମୋତେ ସେଟା କହ।
ଆରେ ଆଜି ସକାଳେ ମୁଁ ତତେ ଯୋଉ ଆମ କଲେଜର ଇଣ୍ଟରଷ୍ଟେଟ୍ ଫୁଡ୍ କମ୍ପିଟିସନ୍ କଥା କହୁନଥିଲି?
ହଁ, କ'ଣ ହେଲା ସେ କଥା?
କାଲି ଆରମ୍ଭ ହେଉଛି, ଆଉ ମୁଁ ଜାଣିଛି ତୁ ମେଲ୍ ଚେକ୍ କରିନଥିବୁ, ସେଥିପାଇଁ ତତେ ବାଧ୍ୟ ହୋଇ କହିଲି।
ହେ ପ୍ରଭୁ ଜଗନ୍ନାଥ, ମୁଁ ତ ସତରେ ମେଲ୍ ଚେକ୍ କରିନଥିଲି। Thank you ରାନୀ, ଯାହା ହଉ ତୁ ମୋତେ ଜଣେଇଦେଲୁ। ମୁଁ ଏବେ ଦେଖୁଛି।
ଜାଣିଛୁ, ପ୍ରଥମେ ସେଥିରେ ଯୋଉ ଟାସ୍କ ଦିଆଯାଇଛି ତାକୁ କେହି ବି ବୁଝିପାରୁନାହାନ୍ତି। ମତେ ବି ବଡ଼ ଅଜୀବ ଲାଗୁଛି, କ'ଣ ହବ କେଜାଣି। ହଉ ଶୁଣ, ମୁଁ ରଖୁଛି, ବାଏ।
କେହି ବୁଝିପାରୁନାହାନ୍ତି କ'ଣ ଅଛି କେମିତି? ଇଏ କି କଥା, ଏ ଟାସ୍କଟା କେମିତି ହବ?
ଅର୍ଡ଼ରରୁ କିଛି ସୁଇଟ୍ସ ବଞ୍ଚି ଯାଇଥିଲା, ତମ ପାଇଁ ଆଣିଛି, ନିଅ। ଖୁସି? ଖୁସି?
ହଁ, ଆରେ ତମେ କେତେବେଳେ ଆସିଲ?
ମୁଁ ତ କେତେବେଳୁ ଆସି ଏଇଠି ତମକୁ ଡାକୁଛି, କିନ୍ତୁ ତମେ କୋଉ ଦୁନିଆରେ ଅଛ, ମୋ କଥା ବି ଶୁଣୁନ। କ'ଣ ହେଇଛି?
ନାଇଁ, ତମେ ଏଗୁଡ଼ା ସବୁ ବୁଝିପାରିବନି। ଆମ କଲେଜରେ ଗୋଟେ କମ୍ପିଟିସନ୍ ଅଛି ତ କାଲି, ସେଥିପାଇଁ ମୋର ଟିକେ ଟେନସନ୍ ବଢ଼ିଯାଇଛି।
କୋଉ କମ୍ପିଟିସନ୍?
କହିଲି ନା ତମେ ବୁଝିପାରିବନି ସେସବୁ। କ'ଣ ହେଲା, ହସୁଛ କ'ଣ ପାଇଁ?
ଆଜି ଯେ ମୋତେ କହୁଥିଲା ଟେନସନ୍ ନେବାଟା ଉଚିତ ନୁହଁ, ସେ ଏବେ ନିଜେ ଟେନସନ୍ ନେଉଛି। ତାମାନେ ସେ ଆଡ଼ଭାଇସଟା କ'ଣ ଖାଲି ମୋ ପାଇଁ ଥିଲା?
ଶୁଣ ଫେଣି, ମୁଁ ସତରେ ବହୁତ ଟେନସନ୍ରେ ଅଛି, ତମେ ମୋତେ ଆଉ ବିରକ୍ତ କରନି ହେଲା, ଯାଅ ଏଠୁ।
ଆରେ କମ୍ପିଟିସନରେ କ'ଣ କିଛି ଡିଫିକଲ୍ଟ ଟାସ୍କ ଦିଆହେଇଛି? କୁହ କ'ଣ ଟାସ୍କ ଦିଆହେଇଛି, କାଳେ ମୁଁ ତୁମକୁ କିଛି ଆଇଡ଼ିଆ ଦେଇପାରିବି।
କହିଲି ନା ଏଇଟା ମୋ କଲେଜ ପାଠ, ତମ ମୁଣ୍ଡ ଏଥିରେ କିଛି ବି କାମ କରିବନି।
ଆରେ ତମେ କୁହ ନା, କାଳେ ମୋ କମ୍ପ୍ୟୁଟର ବ୍ରେନ୍ କିଛି କାମ କରିଦେବ।
ହଉ ମାଲିକେ, ନିଅନ୍ତୁ, ଦେଖନ୍ତୁ। କ'ଣ ମାଲିକେ, କମ୍ପ୍ୟୁଟର ମାଇଣ୍ଡ କିଛି କାମ କଲା ନାଇଁ? ଟାସ୍କ ଦେଖୁ ଦେଖୁ ହ୍ୟାଙ୍ଗ ହେଇଗଲା? ଆରେ ହସୁଛ କ'ଣ ପାଇଁ?
ଆରେ ଏ ସାମାନ୍ୟ କଥା ପାଇଁ ତମେ ଏତେ ଟେନସନ୍ ହେଉଥିଲ?
ହଁ, ସାମାନ୍ୟ କଥା ଏଇଟା?
ଆରେ ତମର ଫାର୍ଷ୍ଟ ଟାସ୍କ ଇୟା ଅଛି ନା କି ବିନା ନିଆଁରେ ଖାଇବା କେମିତି ତିଆରି କରିବ। ତମେ ଏଥିପାଇଁ ଏତେ ଚିନ୍ତା କରିବାର କ'ଣ ଅଛି? ତମେ ତ ଏଇ ଟାସ୍କ ଦେଖି ଏମିତି ଡରି ଯାଉଛ ଯେମିତି ହାତୀ ଗୋଟେ ଛୋଟିଆ ମୂଷାକୁ ଦେଖି ଡରିଗଲା।
ହଉ ମାଲିକେ, ଆଉ ତମେ ତ ଏମିତି କହୁଛ ଯେମିତି ଏଇଟା ତମ ବାଁ ହାତର ଖେଳ। ଆଉ କ'ଣ ନା ବିନା ନିଆଁରେ ଖାଇବା ତିଆରି ହବ, କେମିତି ତିଆରି ହବ କହିଲ?
ହଉ ଆସ ମୋ ସାଙ୍ଗରେ।
ଚାଲ।
ଆସ।
ଏଗୁଡ଼ା ସବୁ ଆଣିଲ ଯେ ଆକୁ କ'ଣ କରିବ?
ଆଇଟମ୍। ଆରେ ବିନା ନିଆଁର ଆଇଟମ୍ କୋଉଟା ତିଆରି ହବ ସେଇଟା ଦେଖାଉଛି, ଦେଖ। ବାସ୍ ରେଡ଼ି। ଏଇ ଆଇଟମ୍କୁ ବିନା ନିଆଁରେ ତିଆରି କରି ତମେ ତମ କମ୍ପିଟିସନରେ ଦେଖେଇ ପାରିବ।
ଏଇଟା ତମକୁ କ'ଣ ଲାଗୁଛି ମୁଁ ଜୋକ୍ କରୁଥିଲି? ହଁ, ତମେ ଭାବୁଛ ମୁଁ ୟାକୁ ନେଇକି ଇଣ୍ଟରଷ୍ଟେଟ୍ ଫୁଡ୍ କମ୍ପିଟିସନରେ ସକ୍ସେସ୍ ହେଇପାରିବି?
ଆରେ ହଁ, ଏଇଟା ହିଁ ପ୍ରୋସେସ୍।
ନାଇଁ, ଏଇଟା ପ୍ରୋସେସ୍ ନୁହଁ। ମୁଁ ୟାକୁ ନେଇଗଲେ କଲେଜରେ ଫେଲ୍ ହେଇଯିବି। ଫେଲ୍ ତ ଯାହା ହେବି ହେବି, ବଦନାମ ବି ହେବି, ସବୁ ପିଲା ଦେଖିକି ହସିବେ ମୋ ଉପରେ।
ଆରେ ଭରସା ରଖ।
ଥାଉ ଥାଉ, କିଛି ଦରକାର ନାହିଁ। ତମେ ବହୁତ ଭାବିଲ ମୋ ବିଷୟରେ, ମୁଁ ଦେଖିପାରୁଛି ସେଇଟା। ଏଥର ମୁଁ ମୋ ବିଷୟରେ ଭାବିବି। ଏ ପ୍ରଭୁ ଜଗନ୍ନାଥ, ମୋତେ ସାହାଯ୍ୟ କର, ନହେଲେ ଏଇଟା ଯଦି ନେଇକି ଯିବି ମୁଁ କଲେଜରେ ସମସ୍ତଙ୍କ ଆଗରେ ଇନସଲ୍ଟ ହେଇଯିବି।
ମତେ ତମେ କ୍ଷମା କରିଦବ ବାପା, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି। ମୁଁ ବହୁତ ବଡ଼ ଅପରାଧ କରିଛି। ତମକୁ ଏମିତି ଛାଡ଼ିକି ଯିବାଟା ମୋର ଜମା ବି ଉଚିତ ନଥିଲା। ପିଲାଦିନୁ ଆଜି ଯାଏଁ ମୁଁ କୌଣସି ବି କାମ ତମକୁ ନ ପଚାରିକି କରିନି, କିନ୍ତୁ ସେଦିନ ମୋର କ'ଣ ହେଇଥିଲା କେଜାଣି, ମୁଁ
ମତେ ବି ତୁ କ୍ଷମା କରିଦେବୁ ରେ ମା। ନୀତି ଆଦର୍ଶ ଶାସନ ଶୃଙ୍ଖଳା ଭିତରେ ମୁଁ ତତେ କେତେବେଳେ ହରେଇ ବସିବି କଥାଟା ମୁଁ ନିଜେ ବି ଜାଣିନଥିଲି। ମୁଁ ତତେ ସବୁଦିନ ପାଇଁ ହରେଇଦେଲି ରେ ମା, ସବୁଦିନ ପାଇଁ ହରେଇଦେଲି।
ନାଇଁ ବାପା, ତମେ କାନ୍ଦନି ବାପା, ତମେ କାନ୍ଦନି। ତମେ ସିନା ମତେ ହରେଇ ସାରିଛ, କିନ୍ତୁ ମୋ ଖୁସି ପରା ତମ ପାଖରେ ଅଛି। ବାପା, ମୋ ଖୁସି ଆଖିରେ ତମେ କେବେ ବି ଲୁହ ଦବନି। ତାକୁ ତମେ ବହୁତ ଖୁସିରେ ରଖିବ। ତାକୁ ଏତେ ଖୁସି ଦବ ଯେ ଯେମିତି ସେ ମତେ ବି ମନେ ପକେଇବା ପାଇଁ ସୁଯୋଗ ପାଇବନି। ବାପା, ତମେ ମତେ କଥା ଦିଅ, କଥା ଦିଅ ମତେ, ଏ ଦାୟିତ୍ୱକୁ ତମେ ନିଶ୍ଚୟ ତୁଲେଇବ। କଥା ଦିଅ ବାପା, କଥା ଦିଅ।
ହଁ ହଁ ମା, ମୁଁ ତତେ କଥା ଦଉଛି ମା, ତୋ ଖୁସି ମୁହଁରୁ ମୁଁ କେବେ ବି ହସ ଲିଭି ଯିବାକୁ ଦେବିନି। ତାକୁ ମୁଁ ଢେର ଖୁସିରେ ରଖିବି ମା, ଢେର ଖୁସିରେ ରଖିବି।
ବାପା,
ଶୁଭ,
ବାପା, ବାପା, ନିଜକୁ ସମ୍ଭାଳ ବାପା। ଶୁଭ ଏବେ ଆଉ ଆମ ପାଖରେ ନାହିଁ ବାପା। ସମ୍ଭାଳ, ନିଜକୁ ସମ୍ଭାଳ ବାପା, ସମ୍ଭାଳନ୍ତୁ ବାପା, ସମ୍ଭାଳ।
କ'ଣ ହେଲା, ଏମିତି ମନ ଦୁଃଖରେ ବସିଗଲେ ଯେ?
ସୁଷମା, ବାପା ଆଜି ପର୍ଯ୍ୟନ୍ତ ବି ଶୁଭଲକ୍ଷ୍ମୀକୁ ଭୁଲି ପାରିନାହାନ୍ତି। ସିଏ ତା କଥା ମନେ ପକେଇ ଆଜି କାନ୍ଦୁଥିଲେ ତାଙ୍କ ରୁମ୍ରେ।
ତମେ ସେଥିପାଇଁ ବ୍ୟସ୍ତ ହୁଅନି। କିଛି ସମୟ ପରେ ତାଙ୍କ ମନରୁ ଝିଅ କଥା ଦୂରେଇ ଗଲେ ସେ ପୁଣି ଠିକ୍ ହେଇଯିବେ। ଆଚ୍ଛା ଜାଣିଛ ଆଜି ଋଷି କ'ଣ କହୁଥିଲା?
କ'ଣ କହୁଥିଲା?
ତାର ଏଠି ପାଠପଢ଼ା ସରିଲା ପରେ ସେ ବାହାରେ ଯାଇକି ପାଠ ପଢ଼ିବ, ମାନେ ବିଦେଶରେ।
ବିଦେଶ ଯିବ? ଆରେ ଏଇନା ସିଏ ଛୋଟ ଅଛି, ଇଏ ଦେଶ ଭିତରେ ଯେତିକି ପାଠ ଅଛି ସେତକ ଆଗ ପଢ଼ିସାରୁ, ତାପରେ ବଡ଼ ହେଲେ ବିଦେଶ ଯିବ, ପାଠ ପଢ଼ିବ। ଏଇନା ଏତେ ଚିନ୍ତା କରିବା କ'ଣ ଦରକାର?
ଋଷି ଏମିତି କ'ଣ କହିଥିଲା ତମେ ଏତେ କଥା କହୁଛ? ପିଲାମାନେ ଉଚ୍ଚ ଅଭିଳାଷ ରଖିବା ଦରକାର। ମନରେ ଏମିତି ଖିଆଲ ରଖିଲେ ସିନା ସେ ବଡ଼ ହେଲେ ବିଦେଶରେ ରହି ପାଠ ପଢ଼ିପାରିବ। ଆଉ କ'ଣ ସେ ତମ ଭଳିଆ ଏଠି କ୍ୟାଟରିଂ ଆଉ ମିଠା ବ୍ୟବସାୟ କରିବେ ନା କ'ଣ? ତାର ବି ଭବିଷ୍ୟତ ଅଛି, ଆଉ ତା ଭବିଷ୍ୟତକୁ ଆମେ ଏବେଠୁ ଦେଖିବା ଦରକାର। ମୁଁ ଭାବୁଛି ଋଷି ଆମର ବଡ଼ ହେଲେ ବିଦେଶରେ ରହି କେମିତି ପାଠ ପଢ଼ିବ ସେ କଥା ଆମର ଏବେଠୁ ଚିନ୍ତା କରିବା ଉଚିତ।
ଓହୋ ସୁଷମା, ତମେ କାହିଁକି ସେ ବେକାରିଆ କଥା ଗୁଡ଼ା ଏଇନା ଚିନ୍ତା କରୁଛ କହିଲ? ଆରେ ଆମ ପୁଅ ଏବେ ଛୋଟ ଅଛି, କୋଉଦିନ ସିଏ ବଡ଼ ହବ, ବିଦେଶ ଯାଇ ପାଠ ପଢ଼ିବ, ସେ ବିଷୟରେ ତମେ ଆଜିଠୁ ଚିନ୍ତା କଲଣି। ତା ଛଡ଼ା ମୋତେ ଗୋଟେ କଥା କହିଲ, ଅଧିକ ପାଠ ପଢ଼ିବା ପାଇଁ ଆମ ଦେଶରେ କ'ଣ କଲେଜର ଅଭାବ ଅଛି ନା ସୁବିଧା ସୁଯୋଗ ନାହିଁ? ଆରେ ଆମ ଖୁସି ତ ପୁଣି ଏଇଠି ପଢ଼ୁଛି ନା ନାହିଁ?
ଦେଖ, ଖୁସି ସାଙ୍ଗରେ ଆମ ଛୁଆଙ୍କୁ ଜମାରୁ ତୁଳନା କରିବନି କହିଦେଉଛି ହେଲା। ସେ ଖୁସି ଖୁସି ହେଇ ହେଇ ଦୀପିକାଟାକୁ ମୁଁ ଭଲ କଲେଜରେ ପାଠ ପଢ଼େଇ ପାରିଲିନି। ଏବେ ଋଷିର ପାଠପଢ଼ାରେ ମୁଁ କୌଣସି କମ୍ପ୍ରମାଇଜ କରିବାକୁ ଚାହୁଁନି। ତାର ଯୋଉଠି ଇଚ୍ଛା ହବ ସେ ସେଇଠି ପାଠ ପଢ଼ିବ। ତା ସାଙ୍ଗସାଥିମାନେ ବାହାରେ ଯାଇ ପାଠ ପଢ଼ିବେ, ମୋ ଛୁଆ ପାଞ୍ଚ ପିଲାରେ ହୀନସ୍ତା ହେବ। ଦେଖ, ମତେ ତ ଲାଗୁଛି ତମେ ମୋ ଛୁଆଙ୍କୁ ଭଲ ପାଉନ।
ସୁଷମା, ଋଷି କେବଳ ତମ ପୁଅ ନୁହଁ, ସିଏ ମୋର ବି ପୁଅ। ଆଉ ତାକୁ ହିଁ ତ ମଣିଷ କରିବା ପାଇଁ ମୁଁ ଦିନ ରାତି ଖଟୁଛି। ତାରି ଭିତରେ ଯେତିକି ବଞ୍ଚିଲା ମୁଁ ତାରି ଭିତରେ କରିବି ନା ଆଉ।
ସେଥିରେ ପାଠ ପଢ଼ା ତ ଦୂରର କଥା, ପିଲାଙ୍କର ଭଲ ଡ୍ରେସ୍ ବି ହେଇପାରିବନି। ବିଦେଶରେ ପାଠ ପଢ଼ିବାକୁ ହେଲେ ମୋଟା ଅଙ୍କ ଦରକାର।
ସେଇଥିପାଇଁ ତ କହୁଛି, ଯେତିକି ଚୁନା ସେତିକିରେ ପିଠା କରିବା ପାଇଁ ଚିନ୍ତା କରିବା ଉଚିତ।
କାଇଁ, ତମ ଘରେ କ'ଣ ଟଙ୍କାର ଅଭାବ ଅଛି? ସେଦିନ ତମ ବାପା କ'ଣ କଲେ ତମେ ଶୁଣିପାରିଲନି କି? ଖୁସି ନାଁରେ ଯେ ଏତେ ବଡ଼ ଜାଗା ଅଛି, ସାତ ପୁରୁଷ ବସିକି ଖାଇଲେ ବି ସରିବନି। ଆରେ ବେଶୀ ନ ହଉ, ତା ଦେହରୁ ଯଦି ଖଣ୍ଡିଏ ଜାଗା ଆମେ ବିକି ଦେଇ ପାରିବା, ତାହେଲେ ଆମ ପୁଅ ଯାଇକି ବିଦେଶ ରହିକି ପାଠ ପଢ଼ି ପାରିବ ନା ନାହିଁ? ମୁଁ ତ କହୁଛି ସେଥିରେ ଆମ ରିଷିର ଭବିଷ୍ୟତ ତିଆରି ହେଇଯିବ।
ସୁଷମା ଶୁଣ, ସେ ସମ୍ପତ୍ତି ଖୁସି ନାଁରେ ଅଛି, ସେ ସମ୍ପତ୍ତି ତାର, ତମେ ସେ ସମ୍ପତ୍ତି ଉପରେ ଆଖି ପକାନା।
ଶୁଣ, ସେ ଶୋଇବାର ବାହାନା କରନି ହେଲା। ମୁଁ ଯଦି ଭଲ କଥା ପଦେ କହିଦେଲି ତାହେଲେ ମୁଁ ତା ସମ୍ପତ୍ତି ଉପରେ ଆଖି ପକେଇଦେଲି ନାଇଁ? ଏଇଠି କହିଦଉଛି ଶୁଣ, ମୋ ପୁଅର ପାଠପଢ଼ା ଯଦି ଟିକେ ବି ଏପଟ ସେପଟ ହୁଏ ନା, ତାହେଲେ ମୁଁ ଜମା ଭଲ ଲୋକ ନୁହଁ, ଏ ଘରେ ନିଆଁ ଲଗେଇଦେବି କହିଦଉଛି। ତମେ ଏମିତି ମିଛି ମିଛିକା ଶୋଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ସେ ଜାଗାକୁ ଏତେ ସହଜରେ ଛାଡ଼ି ଦେଉନି। ତା ଉପରେ ମୁଁ ଚିଲ ଭଳି ନଜର ରଖିଛି। ଖୁସି ନାଁରେ ସିନା ସେ ଜାଗା ଅଛି, କିନ୍ତୁ ମୁଁ ତାକୁ ଏମିତି ବାଟ କରିଦେବି ଯେ ସେ ସମ୍ପତ୍ତି ଭୋଗ କରିବେ ମୋ ପିଲାମାନେ, ଖୁସି ନୁହେଁ।